ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଦିନ ହେଇଗଲାନ ବୁଧବାର। ଆଉ ଏଇଟା କିନି ସକାଳୁ ଚାହା ନାସ୍ତା ସରିଲା ପରେ ଏଇଟା କିନି ଫ୍ରିଜ୍ଟା ମୋର୍ ବହୁତ ମଇଲା ହେଇଯାଇଥିଲାନ, ତ ମୁଇଁ ଫ୍ରିଜ୍ଟାକେ କିନି ସଫା କରିଦଉଛେ ଭଲସେ। ଆଉ ପହିଲାରୁ କିନି ସର୍ଫ ପେନ୍ ତ ଟିକେ ସଫା କରିଦେଲି। ଆଉ ଏଇଟା ସପ୍ଲାଇ ପାଣିଟା ବି ସକାଳୁ ଆସୁଥିସି, ତ କିନି ଠିକ୍ ସୁବିଧା ହେସି ଧୋଇବାର୍ ଲାଗି, ନେଲେ ଫିର୍ ବାରିଆଡ଼ୁ ପେନ୍ ଆନବାର୍କେ ପଡ଼୍ସି। ତ ପେନ୍ ଆସୁଥିଲା ବେଲେ ମୁଇଁ ସଫା କରିଦେସି ବୋଲି ଭାବିଲି। ତ ଦେଖୁନ୍, ଏଇଟା ମୁଇଁ ଫ୍ରିଜ୍ଟାକେ ପୁରା ସଫା କରିଦଉଛେ। ଆଉ ସଫା କରିକିନି ସର୍ଫ ପାନି ପହଲା ଧୋଇଦେଲି, ତାପରେ କିନି ଭଲ୍ ସଫା ପାନି ଧୋଇଦେଲି। ଆଉ ତାପରେ କିନି ଦେଖୁନ୍, ଏଇଟା ମୁଇଁ ଲେମ୍ବୁ କିନି ସବୁଆଡ଼େ ପୁରା ରେତି ରେତି କରି ଦେଇ ଦଉଛେ। ତ ସେଥିରେ ଯେନ୍ ବାସ୍ନାଟା ଥିସି କିନି, ସେ ବାସ୍ନାଟା ନାଇଁ ଆସେ ଲେମ୍ବୁରେ ଯଦି ସଫା କରିଦେବି ବେଲେ। ତ ଲେମ୍ବୁ କିନି ପୁରା ସବୁଆଡ଼େ ଘଷିଦେଲି ଆଉ ଫେର୍ ପାଏନ୍ ଟିକେ ଦେଇକରି ଫ୍ରିଜ୍ଟାକେ ମୁଇଁ ସଫା କରିଦେଲି। ଆଉ ଫ୍ରିଜ୍ଟା କିନି ଧୁଇ ଧୁଆ ସାରିଲା ପରେ କିନି ତାହାକେ କପଡ଼ାନୁ ପୋଛି ପୁଛା ଦେଲି। ଆଉ ଫ୍ରିଜ୍ର ଭିତର ଯେନ୍ ଷ୍ଟାଣ୍ଡ ମାନେ ସବୁ ଥିଲା, ତ ସେଟାକେ ବି ମୁଇଁ ଭଲସେ ସଫା କରିଦଉଛେଁ। ଆଉ ଫ୍ରିଜ୍ଟା ତ ସବୁବେଲେ ଏନ୍ତା ସଫା କରି ହୁଏ ନାଇଁ। ଆଉ ମୋତେ କିନି ବହୁତ ଲେଟ୍ ଲାଗିଯାଇଥିଲା ନ ଫ୍ରିଜ୍ ସଫା କରବାଟା। ତ ଲେଟ୍ କାଣା, ମାନେ ବହୁତ ଦିନଟେ ହେଇଯାଇଥିଲା ନ ସଫା ନାଇଁ କରିଥି ମୁଇଁ ଫ୍ରିଜ୍ଟା। ତ ଆଜି ସୁବିଧା ମିଳିଲା, ତ ସଫା କରିଦେଲି। ଆଉ ଦେଖୁନ୍, ଏଇଟା ପୁରା ସବୁ ପୋଛି ପୁଛା କରି ଶୁଖିଗଲା ପରେ ତାପରେ ମୁଇଁ ଏଇଟା ନେମି ଭିତରକେ। ଆଉ ମୋତେ କିନି ଚକା ବାଲା ଷ୍ଟାଣ୍ଡ ମୋରଟା, ତ ବୋଲେ ବହୁତ ସୁବିଧା ହେସି ମୋତେ ଆନବାର୍ ନେବାର୍ ଲାଗି। ଆଉ ଏଇଟା ଦେଖୁନ୍, ସବୁ ଫ୍ରିଜ୍ ସଫା କରିଛେଁ, ତ ସବୁ ଏଇଟା କିନି ସଫା କରି କରି ଶୁଖବାର୍ ଲାଗି ରଖିଦେଇଛେଁ ଏଇଟା ବାହାରେ। ଆଉ ଏଇଟା ସବୁ ଖୁରିନା ମାନେ ବି ମାଜି ମାଜି କରି ରଖିଦେଇଛେଁ। ଆଉ ମୋର୍ କିଚେନ୍ଟା ଦେଖୁଛେଁ, ପୁରା କେନ୍ତା ଅବସ୍ଥା ହେଇଛେ ଯେ। ଏଇଟା କିନି ଫ୍ରିଜ୍ ସଫା କରିଛେଁ ବେଲେ ସବୁକେ କିନି ବାହାରେ ଆନିକି ରଖିଦେଇଛେଁ, କିଛି ବି ମୁଇଁ ନୁହେଁ ରଖେଁ ତାଲି। ଆଉ ଫ୍ରିଜ୍ଟା ଦେଖୁନ୍, ପୁରା ସଫା କରିଛେଁ, ତ କେନ୍ତା କ୍ଲିନ୍ ଦେଖାଯାଉଛି ଫ୍ରିଜ୍ଟା ସବୁ। ଆଉ ମୁଇଁ ଭାତ କିନି କରି କରି ଯାଇଥିଲି ପଖାଲ, ଆଉ ଆସିଲି କି ଶାଗ ରାନ୍ଧିଲି। ତ ଭାଜି ଶାଗଟା ତ ଦେଖୁନ୍, ଶାଗ ହେଇ ବି ଗଲାନ। ବାକି କିନି ଏଥିରେ ଶାଗର ପତର କମ୍ ଆଉ ଶାଗର ଢେଣ୍ଟି ବେଶୀ ଦେଖାଯାଉଛି। ଆଉ ଇଆଡ଼େ କିନି ପୋଟଲ ବି କାଟିକି ରଖିଛେ, ପୋଟଲ ଆଉ ଆଲୁ। ତ ଏଟାକେ କିନି ମସଲାରେ ଭାଜମି ବୋଲି ଭାବୁଛେ। ତ ଚଲୁନ୍ ଫିର୍ ହାକେ ମୁଇଁ ଯାହା ବି କର୍ମି ଆପଣମାନଙ୍କର ସେୟାର କର୍ମି। ଆଉ ଏଇଟା ଦେଖୁନ୍, ମାଛ ଆନିକରି ଆସିଛନ୍ ଇହାଦେ। ବାକି ମୁଇଁ ତ ପଖାଲ ଭାତ କରିଛେଁ, ଆଉ ପଖାଲ ଭାତରେ ମାଛ ହେତେ ଭଲ୍ ବି ନାଇଁ ଲାଗେ। ଆଉ ଯେ ଯେନ୍ତା ଖାଇସନ୍ ମିଲ ପଖାଲ ଭାତରେ, ମାଛ ଭଜାଟା କଲେ ପଖାଲ ଭାତରେ ଖାଇ ହେସି। ବାକି ଆମର ଘରେ କିନି ପଖାଲ ଭାତରେ ସମସ୍ତେ ପସନ୍ଦ ନାଇଁ କରନ୍ ମାଛ, ମାନେ ଆଇଁଷ ଖାଇବାର୍ ଲାଗି। ଆଉ କିନି ଏଇଟା ମୁଇଁ ହେଣ୍ଡୁଆ ଟିକେ ଭଜା କରୁଛେଁ। ଶାଗ ରାନ୍ଧିଲି ଆଉ ପୋଟଲ ଭଜା କଲି। ଆଉ ପୋଟଲଟା କିନି ମସଲାରେ ଭାଜମି ବୋଲି ଭାବୁଥିଲି, ବାକି ଆଜ୍ଞା ନାଇଁ ବେଲେ ସାଧା ଭାଜବାର୍ ଲାଗି କହିଲେ। ତ ଟିକେ ଖଟା ଖଟା ଜିନିଷ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି ଖରା ମାସରେ, ଆମିଲିଆ ଜିନିଷ୍ ମାନେ। ସେଇଟା ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଟିକେ କରମି। ତ ହେଣ୍ଡୁଆ ପାତଲଘଣ୍ଟାକେ ଭାଜି ଦେସି। ଆଉ ହେଣ୍ଡୁଆକେ କିନି ପୁରା ଲାଲ କରି ଭାଜିଲେ ଯାଇକିରି ଭଲ୍ ଲାଗ୍ସି। ଆଉ ପୁରା ଲାଲ କରି ଭାଜିବେ, ଆଉ ତାପରେ ଯାଇକିରି ପାତଲଘଣ୍ଟା ଦେଇକରି ଆଉ ଭାଜିଲେ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା କିନି ବେଶୀ ଦେଲେ ବି ଟିକେ ଆମ୍ଲିଆ ଲାଗ୍ସି, ସେଥିଲାଗି କମ୍ ପାତଲଘଣ୍ଟା ଲାଗ୍ସି, କାହିଁକି କି ହେଣ୍ଡୁଆଟା ତ ଆମିଲ ଜିନିଷ୍ ଏ। ତ ଦେଖୁନ୍, ପୁରା ମୁଇଁ ଏଟା ଲାଲ କରି ଭାଜିଦେଲିନ। ଆଉ ମୁଇଁ ଆପଣମାନଙ୍କୁ କିନି ବ୍ୟାକ୍ କ୍ୟାମେରାରେ ଦେଖୁଛେଁ କେନ୍ତା କରି ଭାଜିଛେଁ ଯେ। ଆଉ ଏଇଟା ଦେଖୁନ୍, ପୁରା ହେଣ୍ଡୁଆ ଲାଲ ହେଇକରି ଭାଜି ହେଇଗଲାନ। ଆଉ ଏଇଟା କିନି ହେଣ୍ଡୁଆ ଟିକେ କିନି କମ୍ ଦିଶୁଛେ, ବାକି ଏଇଟା ଯେତେବେଲେ ପାଏନ୍ ଟିକେ ଦେଇକରି ଫୁଟେଇ ନେବେ କିନି ପୁରା ବେଶୀ ହେଇଆସି। ତ ମୁଇଁ ଇହାଦେ ପାତଲଘଣ୍ଟା ଦେଇଦେମି ଏଥିରେ। ଆଉ।
ଆଉ ପାତଲଘଣ୍ଟା କିନି ଦେଇକରି ପୁରା ସିଝବାର୍ ଯାଏ ଭାଜ୍ମି। ତାପରେ ଏଥିରେ ମୁଇଁ ନୁନ୍, ହଳଦୀ ସବୁ କିଛି ଦେମି। ବାକି ନୁନ୍ଟା କିନି ମୁଇଁ ଇହାଦେନୁ ଦେଇଦେମି, ନୁନ୍ ହଳଦୀଟା ବି ଇହାଦେ ଦେଇଦେମି। ପଛେକା ଦେଲେ ତ ହଳଦୀର ବାସ୍ନା ବି ଟିକେ ଆସ୍ବା। ଆଉ ଏଇଟା ଯେହେତୁ ଶୁଖା ହେଇଯାଇଛେ କିନି ପୁରା, ତ ମୁଇଁ ଏଥିରେ କିନି ପାଏନ୍ ଟିକେ ତାହେଲେ ଦେଇଦେମି। ଆର୍ ନୁନ୍ ତ ଦେଇଦେଲିନ, ପାଏନ୍ ବି ବାହାରବା, ଆଉ ପାତଲଘଣ୍ଟାଟା ପୁରା ସିଝିଯିବା। ଜଷ୍ଟ ଟିକେ ପାଏନ୍ ଦେଇକରି ସେଟାକେ ଫୁଟାମି ଆଉ ପୁରା ଟିକେ ଶୁଖା ଶୁଖା ହେବାର୍ ଯାଏ ରଖ୍ମି। ପୁରା ଶୁଖା ନାଇଁ କି ପୁରା ଝୋଲ୍ ନାଇଁ, ଟିକେ ଶୁଖା ଶୁଖା ହେବାର୍ ଯାଏ ରଖ୍ମି। ଆଉ ହେଣ୍ଡୁଆ ଭଜାଟା ବସେଇ ଦେଇଥିଲି। ଆଉ ହେଣ୍ଡୁଆ ଭଜାଟା ହେବାର୍ ଭିତରେ କିନି ଯେତେ ବାସନ ମାଜିଥିଲି ସବୁ କିନି ମୁଇଁ ପାଏନ୍ ନିଝିରବାର୍ ଲାଗି ପହଲାରୁ ଡାଲାରେ ରଖିଦେଇଥିସି। ଆଉ ଶୁଖି ଶୁଖା ସାରିଲା ପରେ କିନି ମୁଇଁ ଷ୍ଟାଣ୍ଡରେ ସବୁ ରଖ୍ସି। ତ ଯେତେ ଖୁଇନା ଥିଲା ସବୁ ମାଜିଲାଟା ସବୁକେ ମୁଇଁ ଫେର୍ ସାଇଡ଼୍ ସାଇଡ଼୍ କରି ରଖିଦଉଛେଁ। ଆଉ ଏଇଟା ଦେଖୁନ୍, ମୋର୍ ହେଣ୍ଡୁଆଟା ହେଇଗଲାନ। ଆଉ ଦେଖୁନ୍, ମୁଇଁ ବେଶୀ ଝୋଲିଆ ବି ନାଇଁ ରଖେ କି ବେଶୀ ଶୁଖା ବି ନାଇଁ ରଖେ। ଆଉ ଏତେ ହିଁ ଥିବା ବେଲେ କି ଭଲ୍ ଲାଗ୍ସି। ଆଉ ରନ୍ଧାବଢ଼ା ସବୁ ସରିଗଲା। ଆଉ ତାରପରେ କିନି ଫ୍ରିଜଟା ସଫା କରିଥିଲି ବେଲେ କିନି ସବୁ ଭିତରେ ଯାହା ବି ରଖିଥିଲି, ପନିପରିବା ଯାହା ହଉ ସବୁ ରଖିଥିଲି ଯେନ୍ଟା, ସବୁକେ ମୁଇଁ ବାହାର କରିଦେଇଥିଲି। ତ ସେଟାକେ ଫେର୍ ମୁଇଁ ସବୁ ଭିତରେ ରଖବାର୍କେ ଅଛି। ତ ଫ୍ରିଜଟାକେ ଫେର୍ ମୁଇଁ ସେଟିଂ କରିଦଉଛେ। ଆଉ ସବୁ ରେଙ୍ଗ ମାନେ ଲଗେଇ ଲୁଗା ଦେମି। ଆଉ ତାପରେ ଦେଖୁନ୍, ଏଇଟା ଯେତେ ତୁନ୍ ଶାଗ୍ ସବୁ ରଖିଥିଲି ଭିତରେ କିନି ସବୁ ଏଇଟା ବାହାରେ ରଖିଥିଲି। ତ ସେଟାକେ ଫେର୍ ଭରି ଭରି କରି ମୁଇଁ ରଖିଦେମି। ଆଉ ମୁଇଁ ଏନ୍ତା ନେଟ୍ର ବେଗ୍ ମଗେଇଥିଲି, ତ ସେତୁନ୍ ହିଁ ମୁଇଁ ରଖିଦେଇଥିସି ଏନ୍ତା ତୁନ୍ ଶାଗ୍ ମାନକେ, ବେଲେ ଖରାପ ନାଇଁ ହୁଏ। ଆଉ ଜରି ମାନକେ ବି ରଖଲେ ହେସି, ବାକି କିନି ଜରି ମାନକେ ଟିକେ ପାଏନ୍ ରହିଯାଏସି। ଆଉ ଯେନ୍ଟା ଜରି ମାନକେ ରଖବାରଟା ସେଟା ବି ଜରି ମାନକୁ ବି ଭରି ଭରି କରି ବି ରଖିଦେସି। ତ ଏଇଟା ମୁଇଁ ସବୁ ସାମାନ ପତରକେ ଭରି ଭରି ରଖିଦେମି। ରନ୍ଧାବଢ଼ା ସବୁ ସାରିଲି। ଆଉ ଏଇଟା ଇନେ କପଡ଼ା କାଚି କରି ମୁଇଁ ରଖିଦେଇଥିଲି ଇନୁ, ତ ନୁହେଁ ଶୁଖା ହେଇଥିଲି ସେଟା, ତ ଶୁଖାବାର୍ ଲାଗି ମୁଇଁ ନେଇ ଆସିଛେ। ଆଉ ଇହାଦେକେ ଯିମି ଉପରକେ, ଆଉ ଖରା ତ କରୁଛେ, ଶୁଖିଯିବା ଜଲ୍ଦି, ତ ଯାଇକରି ମୁଇଁ ଶୁଖେଇଦେସି। ତ ଚାଲୁନ୍ ଫିର୍ ଯିମା ଉପରକେ କପଡ଼ା ଶୁଖାବାର୍ ଲାଗି। ଏଟା କିନି ସବୁ ପାଏନ୍ ନିଝିରବାର୍ ଲାଗି ମୁଇଁ ଏନ୍ତା ଥୁଇ ଦେଇଥିଲି କପଡ଼ା ମାନଙ୍କୁ କାଚି କାଚି କରି। ଆଉ ଆଜିର ଲଞ୍ଚରେ ଦେଖୁନ୍, ଏଇଟା ହେଇଛି ପଖାଳ ଭାତ, ଆଲୁ ପୋଟଳ ଭଜା, ଭାଜି ଶାଗ ଆଉ ହେଣ୍ଡୁଆ ପାତଲଘଣ୍ଟା। ତ ଏତେ ହିଁ ହେଇଛି ଆଜିର ଲଞ୍ଚରେ। ଆଉ ଖରା ମାସରେ ତ ଗରମ ଗରମ ପଖାଳ ମୁଇଁ ଡେଲି ହିଁ ବନଉଛେଁ।